କିଏ ନ ଜାଣେ, କିଏ ନ ଜାଣେ ବ୍ରହ୍ମାଙ୍କର ବଂଶଧର ବୋଲି, ଆଉ କିଏ ନ ଜାଣେ ସର୍ବାନନ୍ଦର ମହାଜ୍ଞାନୀ, ମହାପଣ୍ଡିତ, ବିଶ୍ୱ ବିଜୟୀ ଦଶାନନ ରାବଣ। ତୁମେ ଠିକ ବୁଝିଛ ସୀତା, ତୁମେ ମର୍ମେ ମର୍ମେ ଅନୁଭବ କରିଛ। ତେଣୁକରି ଆଜି ତୁମ ମନର ପରିବର୍ତ୍ତନ ହେଇଛି। ଆସ ପ୍ରିୟେ, ଥରେ ମୋତେ ବର ରୂପରେ ବରି ଦିଅ, ସେ ଲଙ୍କା କଟକର ରାଣୀ ହବ। ଆସ।
ଚୁପ୍, ସ୍ତବ୍ଧ ହୁଅ। ଆରେ ମନ୍ଦମତି ବିସର୍ବା ସନ୍ତତି କହୁ କେତେ ବଡ଼ କଥା। ଆରେ ମନ୍ଦମତି ବିସର୍ବା ସନ୍ତତି କହୁ କେତେ ବଡ଼ କଥା। ଶୁଣି ଭାରତୀ ଫାଟିଯାଏ ଛାତି, ଘୁରିଯାଏ ମୋର ମଥା। ଚେତା ଯାଏତି ହଜି, ଚେତା ଯାଏତି ହଜି, ଧୈର୍ଯ୍ୟ ଦମ୍ଭ ଭାଙ୍ଗି ଯାଏ ଆଜି ଯେ ଯାଏତି ହଜି।
କାଳିକା ନବାମୁଣ୍ଡ ମାଳିକା ମା ମନ୍ଦାର ମାଳିନୀ ଜଳ ମଧ୍ୟେ କରିଛି ପ୍ରାର୍ଥନା। ଯେତେବେଳେ ଯେଉଁ ରୂପ କରିବି ମନାସିବି ମୁହିଁ, ସେଇ ରୂପ ମତେ ଦେବୁ ତୁ ସଦାଇ। ଯାଉଛି, ଯାଉଛି ଶ୍ରୀରାମ।
ମୋର ଗୁରୁ ବଶିଷ୍ଠ ରୂପରେ ମୁଁ ସଦାଇ ହୋଇ ଆସିବି। ଦେଖିବି, ଦେଖିବି ଏ ବାନରର କେତେ ବୁଦ୍ଧି। ତଥାପି ମୁଁ ମାୟା ବିଦେ ବଳବାନ ମୁଇଁ ଯାଉଛି, ମାୟା ଦଶରଥ ପ୍ରେତ ରୂପେ ଆସିବି, ବଳାଇକେ ମର୍କଟକୁ ପ୍ରବେଶ କରିବି ମୁଇଁ ଶୁଭ ନାହିଁ ପାଖରେ।
ହେଇଛି ତ?
ବହୁତ ରକମ ଦେଇଛି।
ହଁ, ସେହିପରି ଗୋଟି ଗୋଟିକି ଉତ୍ତମ ମଧ୍ୟମ ଦେଇ ବିଦା କରିବ।
ଯଥା ଆଜ୍ଞା ମାତା।
ଜୟ ଶ୍ରୀରାମ।
ଏଇଠି ଆପଣ
ମାତୃରୂପିଣୀ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ନମସ୍ତସ୍ୟୈ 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 ନମୋ। ଏହି ରୂପ ଅଟେ ଉପଯୁକ୍ତ ରୂପ। ବିଭୀଷଣ ରୂପ ନେଇ ପ୍ରବେଶ କରିବି ମୁଇଁ ଗଣ ମଧ୍ୟରେ, ଦେଖିବି ଏ ରୂପକୁ କିପରି ସେ ହନୁ କରିବ ନାହିଁ। ଯାଉଛି, ମାୟା ବିଭୀଷଣ ରୂପେ ପ୍ରବେଶ କରି ହରି ନେବି ଶ୍ରୀରାମ ଲକ୍ଷ୍ମଣ।
ଦିନ ପାଇଁ
ଆରେ ନା ନା, ତର୍ପଣ ପାଇଁ ଯାଉଥିଲି। ପାଟରେ ବେଦପତି ବ୍ରହ୍ମା ଭେଟ ହେଲେ। ସେ ଶ୍ରୀରାମଙ୍କ ନିକଟ ଶ୍ରୀରାମଙ୍କ ପାଇଁ ଏକ ପଞ୍ଚପାଟ ଦେଇଛନ୍ତି। ଏ ପାଟ ଦେଲେ ତାଙ୍କର ସମସ୍ତ ଦୁଷ୍ଟ ଖଣ୍ଡନ ହେବ। ତେଣୁ ମୁଁ ପ୍ରଭୁଙ୍କଠାରୁ ଘେନି ଆସି ଏ ପାଟକୁ ନେଇ ପ୍ରଭୁଙ୍କ ମସ୍ତକରେ ବନ୍ଧନ କରିବା ଉଦ୍ଦେଶ୍ୟରେ
ଦିଅନ୍ତୁ, ମୁଁ ବାନ୍ଧି ଦେଇ ଆସିବି।
ଆରେ ସେ କଥା ଠିକ ଯେ, ହେଲେ ବାବା, ବ୍ରହ୍ମା କହିଛନ୍ତି ଏ ପାଟ ଏକ ହସ୍ତରୁ ଦ୍ୱିତୀୟ ହସ୍ତ ନେବା ପାଇଁ, ମୁଁ ବା ତତେ ଦେବି କିପରି? ତୁ ଗଣ୍ଡେ ଅପେକ୍ଷା କର। ଏ ପାଟକୁ ନେଇ ମୁଁ ପ୍ରଭୁଙ୍କ ମସ୍ତକରେ ବନ୍ଧନ କରିସାରିଲେ